ରଜ ହେଲା ରିତୁ, ଏ ସାଇ ଭାଇ ରେଡି ହେଇକିରି ଆସିକି ବସି ଯାଇଛନ୍ତି। ସାଇ, ଆଜି ରଜ, ଏଇଟା ନୂଆ ଡ୍ରେସ୍ ହେଇଛି। ବଢିଆ ହେଇଛି। ଆଉ ରଜ କରିବନି? ହୁଁ।
ମୁଁ ଗାଧେଇନି।
ନ ଗାଧବ, ନୂଆ ଶାଢୀ ପିନ୍ଧବ, ରଜ କରିବ। ହେଲା, ବଢିଆ ଲାଗୁଛି। ଆଉ କଣ? ହଁ, ବଢିଆ ଲାଗୁଛି। ଦେଖାଇ। ଇସ୍ ରିତୁ, ଇଏ ଟେବୁଲ ଭଲ ଲାଗୁଛି। ଆଉ
ଆକୁ କାଢିବୁନି ନିଆ।
ଏଇ। ରିତୁର ରଜ ପାଇଁ ପୁରା ସଜ ଚାଲିଛି। ଅଳତା ଲଗେଇଲେ। ଗୋଟେ ଦିନ ସଜ ହବ ନା ଡେଲି ସଜ?
ରଜ 3 ଦିନ ସଜ ଆଉ।
3 ଦିନ ସଜ ହବ ମାନେ ତମେ 3 ଦିନ ସଜ ହବ? ସେ ତ ଥରେ ଅଳତା ଲଗେଇଲେ ସେମିତି ରହିବ। ଘୁର।
ଛାଡି ଯାଉଛୁ କୁଆଡେ? ତୁମ ସରିନି, ମୁଣ୍ଡ ମୁଣ୍ଡେଇଲ।
ଆଉ ବଢିଆ ହେଇଛି। ଆଉ ଡ୍ରେସଟା କିଏ ଆଣିଥିଲା?
ଦେବୁ। ହାତ ଟେକି ରଖ।
ଏହେ, ପୋଡ଼।
ସେମିତି ହେଇଗଲା।
ଦେଖିବା ଆଜି ଆମର ପୋଡ଼ ପିଠା କେମିତି ବନେଇଛନ୍ତି।
ପୋଡ଼ ପିଠା ପୂର୍ଣ୍ଣମୀ ପୋଡ଼ା ହବନି, ମନା କଲେ।
ଏଟା କୋଉ ପିଠା?
ଏଇଟା ହଉଛି ପୋଡ଼ ପିଠା ଭଳିଆ, କିନ୍ତୁ ଉପରେ ଯୋଉ ନିଆଁ ଦିଆ ହୁଏ ସେଟା ଦିଆ ହେଇନି। ଆଉ ଏଇଆ ହଉଛି ସିଝା ପିଠା।
ସିଝା ପିଠା। ପିଠା ତ ଉପରି ଭଲ ଦେଖାଯାଉଛି, ବହୁତ ସୁନ୍ଦର ହେଇଛି। ଆଉ
ଛେନା ଦିଆହେଲା, ଖଣ୍ଡ ବିଖଣ୍ଡ ହେଇଯାଇଛି।
ଭିଡ଼ିଓଟା କଟିଗଲା।
ବାରିଆଡ଼େ ଦିଆ ପତର ବୋଉ।
ବହୁତ ସୁନ୍ଦର ଦେଖାଯାଉଛି। ଆଉ କଣ?
ବାରିଆଡ଼େ ଦେଇଦିଆ।
ଆ ଭିତରେ କଣ ନଡିଆ ଆଉ ଇଏ?
ନଡ଼ିଆ ନ କି ଛେନା ନ ଗୁଡ଼ ପୁର ଦିଆହେଇଛି।
ମମି ଆଜି ବନେଇଛନ୍ତି।
ଏଇଟା ତମର।
ସେଇଠି ରଖ। ବଢିଆ ଦେଖାଯାଉଛି। ଏଟା ଶିଖିଥିଲ କୋଉଠି?
ତମେ ଶିଖେଇ ଦେଇନଥିଲ?
ମୁଁ ଶିଖିଥିଲି? ମୁଁ ତ ମୋର କିଛି ଜଣା ନାହିଁ, ଶିଖିଲି।
ହଁ, ଖାଇଦିଅ।
କଣ ଚାଲିଛି ଏଇଠି? ମାନେ ଉକୁଣି ଦେଖା ଦେଖି? ଆଉ କଣ?
ରଜରେ ଆମେ ବସିକିନା ଉକୁଣି ବଛା ବଛି କରୁଛୁ।
ଆଚ୍ଛା, ରଜ ପାଇଁ।
ଡ୍ରେସଟା କେମିତି ହେଇଛି?
ଝାକାସ। ଏ ତ ଫୁଲ ପଡିଛି, ମତେ ଲାଗୁଛି ଯେମିତି ଗଛରେ ଫୁଲ ହେଇଛି।
ଭାବୁଛ ଡ୍ରେସଟା ଗଛ
ନାଇଁ, ଡ୍ରେସଟା କିନ୍ତୁ ବଢିଆ ଲାଗୁଛି।
ମୋ ଦେହରେ ଫୁଲ ଫୁଟିଛି ଆଉ।
ମାନେ ଉକୁଣି, ଆଜି ରଜରେ ଉକୁଣି ବି ଆଣୁଛ?
ରଜ କଣ, ଉକୁଣି ବାଛିବା କଥା ତ, ଯୋଉ ଦିନ ଦଉଛନ୍ତି ଉକୁଣି ବାଛିଲେ ଗଲା।
ମାନେ କେତେଟା ଧରିଲଣି ନା ଏମିତି ଖାଲି ଟ୍ରାଏ କରୁଛ?
ଧରିଲେଣି ମୋ ମାଛ।
ନାଇଁ, ଉକୁଣି ବା। ହୁଁ।
ଧରା ହେଇନି।
ଏଇଟା କୋଉ ଷ୍ଟାଇଲ ହଉଛି?
ଇଏ ହଉଛି କରିଦବା।
ଦେଖ, ବଢିଆ ଷ୍ଟାଇଲ, କେମିତି ଗୋଟେ କଣ ଚୁଟି ଉଡେଇ ଉଡେଇ କରୁଛନ୍ତି।
ହଉ ଯାଅ, ଗାଧେଇ ପଡିବ ଟିକେ। ବୋଉ କହୁଛି ନୂଆ ଲୁଗାଟା ପିନ୍ଧି ଦିଅ।
ଏଟା ଶୋଇଲା ବେଳେ ସିନା ମେଡିସିନ ପକାନ୍ତି।
ଆଇଲା ଟୁଙ୍ଗୁରା, ପାନ ଖାଇଛୁ? କେଇଟା ପାନ ଇଏ?
କେତେଟା ପାନ ଖାଇଲି? ଆଉ ଅଛି ନା ନାଇଁ? ଦେଖାଇ, ପିଠା ଖାଇଛ?
Hello brother.
ହୁଁ।
ରଜ କଣ ଏଇଠି ତ ଭାଣିଜୀ ରଜ।
କଣ ସିଏ କହନି, ପାନ ଖାଇ କଷି ଦଉଛି।
ଯୋଉ ସାଡୁ ମନ୍ଦିର ପାଖକୁ ତାଙ୍କ ଘର ଯୋଉ ସିଆଡେ
ଆଉ ତୁ ଖାଇଲୁ? ତୁ ରଜ ହେଲୁନୁ?
ସାଡେ ତ ଏତେ ବାଟ ଚାଲିକିରି କେମିତି ଯିବ, ସେଇଥିପାଇଁ ମନା କଲେ।
ଶୋଇଛୁ?
ତମେ ମା ସାଙ୍ଗରେ ଯିବ। ଦେଖ, ମା ଔଷଧ ଆଖିରେ ପକେଇଲେ। ହଁ, କ୍ଷୀର ପାଇଁ ଯିବ। ଆଉ କୋଉଠିକି?
ମା ଦେଇ ଘରକୁ ଯିବେ।
ଆଉ ତମେ ମୋ ସାଙ୍ଗରେ ବାସୁଆ ଦୋକାନକୁ ଯିବ।
ସତ ଆସିବେ ବୋଲି କହିଥିଲେ, ଆସିନାହାନ୍ତି।
ମୋ ବସ୍ ଉପରେ ଅଛି ବା। କଣ କରିବ ବସ୍?